ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଅଭୟମୁଖୀ ରାମଚନ୍ଦ୍ରପୁର ପଞ୍ଚାୟତରେ ତ୍ରିସ୍ତରୀୟ ନିର୍ବାଚନ ପ୍ରଚାର ଜୋର ଧରିଛି। ଗ୍ରାମ ଦେବୀ ମା ଜାଗେଶ୍ୱରୀଙ୍କ ନିକଟରେ ପ୍ରାର୍ଥନା ସାରି ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ବିଜେଡି ସମର୍ଥିତ ପ୍ରାର୍ଥିନୀ କାମିନୀ ଭୋଇ ଓ ଭାଗ୍ୟଲକ୍ଷ୍ମୀ ବେହେରା। ଏହାକୁ ନେଇ ପୂର୍ବତନ ସରପଞ୍ଚ ଶ୍ରୀମତୀ ମିନତୀ ସେନାପତି କହିଛନ୍ତି, ବିଜେଡି ଦଳ ଓ ଶ୍ରୀଯୁକ୍ତ ନବୀନ ବାବୁ ହେଉଛନ୍ତି ଓଡ଼ିଶା ପାଇଁ ବରଦାନ। ତାଙ୍କରି ରାସ୍ତା ଆମ ସମସ୍ତଙ୍କ ପାଇଁ ସର୍ବୋତ୍କୃଷ୍ଟ। ମିଶନ ଶକ୍ତି ପଞ୍ଚାୟତ ମହିଳା ସଭାନେତ୍ରୀ ଅନ୍ନପୂର୍ଣ୍ଣା ସେନାପତି କହିଛନ୍ତି, ମିଶନ ଶକ୍ତି ମହିଳାମାନଙ୍କ ସ୍ୱାବଲମ୍ବୀ କରିବା କ୍ଷେତ୍ରରେ ବିଜେଡି ଦଳ ଓ ନବୀନ ବାବୁଙ୍କ ଭୂମିକା ଅତୁଳନୀୟ। ସେ ମହିଳା ମାଆମାନଙ୍କର ନିଜ ପୁତ୍ର ଭଳି ସେବା ଓ ରକ୍ଷା କରନ୍ତି। ପଞ୍ଚାୟତର ଉନ୍ନତି ପାଇଁ ବିଜେଡି ଦଳ ଜିତିବା ଗୁରୁତ୍ୱପୂର୍ଣ୍ଣ ବୋଲି ମତ ଦେଇଛନ୍ତି ଉଭୟ ପୂର୍ବତନ ସରପଞ୍ଚ ଓ ପଞ୍ଚାୟତ ସଭାନେତ୍ରୀ।
ମୋର ପରିଚୟ ହେଉଛି, ମୁଁ ଏ ଅଭୟମୁଖୀ ଗ୍ରାମ ପଞ୍ଚାୟତର ଏକ୍ସ ସରପଞ୍ଚ। ମୋ ନାଁ ହେଉଛି ମିନତୀ ସେନାପତି। ମୁଁ ଉନ୍ନୟନ କାର୍ଯ୍ୟରେ ସବୁବେଳେ ରହିଛି, ସାଧାରଣ ଜନତାଙ୍କ ପାଖରେ ମଧ୍ୟ ରହିଛି। ଆମର ସରକାର ହେଉଛନ୍ତି ନବୀନ ସରକାର, ବିକାଶର ସରକାର। ଆମର ଯୋଡ଼ିଏ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ଅଛନ୍ତି, ହରିଜନ ମହିଳା କ୍ୟାଣ୍ଡିଡେଟ୍, ଜଣେ ସମିତି ସଭ୍ୟ ଏବଂ ଜଣେ ସରପଞ୍ଚ। ଆମେ ତାଙ୍କ ସାଙ୍ଗରେ ରହିଛୁ। ବର୍ତ୍ତମାନ ଅଭୟମୁଖୀ ପଞ୍ଚାୟତର ଉନ୍ନୟନ କାର୍ଯ୍ୟ ଏବଂ ବିକାଶର କାର୍ଯ୍ୟ, ସାଧାରଣ ଜନତାଙ୍କର କାର୍ଯ୍ୟ, ମାଆମାନଙ୍କ କାର୍ଯ୍ୟ ଆମେ ସଫଳ କରିବା ପାଇଁକି ଶପଥ ନେଇଛୁ। ସେଥିପାଇଁ ଆମେ ଏ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ କରିବା ପାଇଁ ମଧ୍ୟ ମନୋନୀତ କରିଛୁ। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆମର ଦୁଇଟା ପ୍ରାର୍ଥିନୀ କାମିନୀ ଭୋଇ ଏବଂ ଭାଗ୍ୟଲକ୍ଷ୍ମୀ ବେହେରା ବିପୁଳ ଭୋଟରେ।
ଆଉ ଜଣେ ଆମ ସହିତ ଯୋଡ଼ି ହୋଇଛନ୍ତି, ମିଶନ ଶକ୍ତି ମହିଳା ଗ୍ରୁପର ସମ୍ପାଦିକା। ଆସନ୍ତୁ ତାଙ୍କଠୁ ବୁଝିବା କ'ଣ ରହିଛି ନିର୍ବାଚନ ପ୍ରତି ପ୍ରତିକ୍ରିୟା। ଆପଣଙ୍କ ପରିଚୟ?
ମୋ ନାଁ ଅନ୍ନପୂର୍ଣ୍ଣା ସେନାପତି। ମୁଁ ଅଭୟମୁଖୀ ଗ୍ରାମ ପଞ୍ଚାୟତର ଏ ଯେଉଁ ମହିଳା ମହାସଂଘର ପ୍ରେସିଡେଣ୍ଟ। ମୁଁ ବର୍ତ୍ତମାନ 2014 ମସିହାରୁ ଆମର ମହିଳା ଗୋଷ୍ଠୀ ଉପରେ କାମ କରୁଛି। ନବୀନ ସରକାର ଯେହେତୁ ଆମକୁ ବିକାଶର ବାଟ ଦେଖେଇଛନ୍ତି, ଆମେ ତାଙ୍କ ସହିତ ଜଡ଼ିତ ହେଇକି ଅଛୁ ଏବଂ ରହିବୁ। ଆମ ପଞ୍ଚାୟତରେ ଯେଉଁ ବିଜେଡ଼ି ଦଳର ଆମର ଦୁଇଟି ଭଉଣୀ ଛିଡ଼ା ହୋଇଛନ୍ତି, ଜଣେ ହେଉଛନ୍ତି ଆମର କାମିନୀ ଭୋଇ ଏବଂ ଆଉ ଜଣେ ଆମର ଭାଗ୍ୟଲକ୍ଷ୍ମୀ ବେହେରା ଠିଆ ହୋଇଛନ୍ତି। ଆମେ ସଦାସର୍ବଦା ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କ ଦୁଇ ଜଣଙ୍କୁ ଖୋଲା ବହିରେ ଏବଂ ଷ୍ଟୁଲ୍ ଚିହ୍ନରେ କେମିତି ବିପୁଳ ସଂଖ୍ୟାରେ, ମାଆମାନଙ୍କର ଅନୁରୋଧ କରୁଛି, ବିପୁଳ ସଂଖ୍ୟାରେ ଭୋଟ ଦେଇ ସେମାନଙ୍କୁ ଜିତେଇକି ଆଣନ୍ତୁ। ଏବଂ ଆମର ନବୀନ ସରକାର ଯେଉଁ ସବୁ ସୁବିଧା ଦେଇଛନ୍ତି, ଆମର ମହିଳା ଗ୍ରୁପ ସବୁ ପ୍ରକାର ସୁବିଧା ପାଇଛନ୍ତି, ମାଆମାନେ ସମସ୍ତେ ଜାଣିଛନ୍ତି। ମୁଁ ଆଉ ଅଧିକା କ'ଣ କହିବି? ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନଙ୍କୁ କେମିତି ଅତ୍ୟଧିକରୁ ଅତ୍ୟଧିକ ଭୋଟରେ ଜିତେଇ ଆଣନ୍ତୁ।
ଡେଲାଙ୍ଗରୁ ଶୁଭଲକ୍ଷ୍ମୀଙ୍କ ସହ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।